ବଜ୍ରଘାତ ନେଲା ୩ ଜଣଙ୍କ ଜୀବନ। ବାଇକ୍ରେ ମନ୍ଦିର ବୁଲିବା ହୋଇଗଲା କାଳ। ବଜ୍ରାଘାତରେ ଚାଲିଗଲା ୨ ସାଙ୍ଗଙ୍କ ଜୀବନ। ଗତକାଲି ସଂନ୍ଧ୍ୟାରେ ଦେବଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରାଘାତରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏଥିରେ 5 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମନ୍ଦିର ଦର୍ଶନ ସାରି ବାଇକ୍ରେ ଆସୁଥିବା ବେଳେ ବଜ୍ରାଘାତ ଯୋଗୁଁ ଭାଟସିଂ ନିକଟରେ ବାଇକ୍ଟି ଜଳିଯାଇଛି। ବାଇକ୍ରେ ଥିବା ୨ ଜଣ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେମାନଙ୍କ ସହିତ ଅନ୍ୟ ୨ ବାଇକ୍ରେ ଥିବା ୪ ଜଣ ଯୁବକ ଗୁରୁତର ଅଛନ୍ତି। ମୃତକମାନେ ହେଲେ ବସାଲୋଇ ପଞ୍ଚାୟତ କଟା ସାହିର ଡୋଲାମଣି ପେଣ୍ଡେଇ ଏବଂ ପିଟା ସାହିର ବୁବୁଲ ସାମଲ ବୋଲି ଜଣାପଡ଼ିଛି। ରାସ୍ତାରେ ଆସୁଥିବା ବେଳେ ବଜ୍ରାଘାତରେ ସେମାନଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଗୁରୁତର ୪ ଯୁବକଙ୍କର ଚିକିତ୍ସା ଜାରି ରହିଛି। ସେହିପରି ଦେବଗଡ଼ ସହରର ପତରାପାଲି ସାହିରେ ବଜ୍ରାଘାତରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ମିରିଗିଡ଼ିଆ ସାହିର ରାଜା କାଣ୍ଡୁଳାନା, ତାଙ୍କ ସ୍ତ୍ରୀ ବର୍ଷା ଉଭୟ ଘର ଭିତରେ ବସିଥିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ଷାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣା ତଦନ୍ତ ଚଳାଇଛି ପୋଲିସ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।